ଆଜି ଆମେ ଅରୁଆ ଭାତ କରିବା, ଅରୁଆ ଡାଲମା କରିବା। ତ ଅରୁଆ ଯେଉଁ ଭାତ ପାଇଁ ପାଣି ଫୁଟି ସାରିଲାଣି। ଏବେ ସେଥିରେ ଆମେ ଲେମ୍ବୁ ରସ ଗୋଟେ ଚାମଚ ପକାଇଦେବା। ରିଫାଇନ୍ ତେଲ ହାଫ୍ ଚାମଚ ପକାଇଦେବା। ତାପରେ ଅରୁଆ ଚାଉଳ, ବାସୁମତୀ ଅରୁଆ ଚାଉଳକୁ ଆମେ ଧୋଇକିରି ରଖିଛୁ 5 ମିନିଟ୍ ପାଣିରେ ବତୁରେଇକି। ତାପରେ ଏଇଠି ଆମେ ପକାଇଦେବା। 3 କପ୍ ଅରୁଆ ଚାଉଳ ଦେଇଛି। ଆପଣଙ୍କ ଲୋକ ସଂଖ୍ୟା ଅନୁସାରେ, ପରିବାରର ଲୋକ ସଂଖ୍ୟା ଅନୁସାରେ ଚାଉଳ ପକାଇବେ। ଅରୁଆ ଚାଉଳ ସବୁବେଳେ ପାଣି ଫୁଟିଲେ ପକାଇବେ। ଆଉ ଥଣ୍ଡା ପାଣିରେ ପକାଇଲେ ଚାଉଳ ଫିଟିବନି, ଏତେ ଭଲ ଭାତ ହେବନି। ଭାତ ଏବେ ଆମର ହେଇଗଲାଣି। ଆମେ ଯେଉଁ ଲେମ୍ବୁ ରସ ଆଉ ତେଲ ଟିକେ ଯେଉଁ ପକାଇଥିଲେ, ତା ଦ୍ୱାରା କ'ଣ ହେବ କି ଭାତ ଚିପକା ଚିପକା ହେବନି, ଟାଣ ଟାଣ ରହିବ ଆଉ ଖାଇବାକୁ ବି ଭଲ ଲାଗିବ। ଆଉ ଭାତ ତ ହେଇଗଲାଣି। ଭାତ ଟିକେ ଟାଣ ଥିବ ଓହ୍ଲେଇବା, ଏ ଯେହେତୁ ଅରୁଆ ଭାତ। ଅରୁଆ ଭାତ ହେଇଯାଇଛି, ତାକୁ ଆମେ ଗାଳି ଦେଇଛେ। ଏବେ ଡାଲମା ବନେଇବା। ଡାଲମା ପାଇଁ ଆମେ ଏଠି ପ୍ରେସର କୁକର୍ରେ ପାଣି ନେଇଛୁ। ଏଥିରେ ଡେକ୍ଚିରେ ବି କରିହେବ, କିନ୍ତୁ ମୁଁ ପ୍ରେସର କୁକର୍ରେ କରିଛି। ଏଥିରେ 250 ହରଡ଼ ଡାଲି ପକାଇଦେବା। ଡାଲମା ଅନୁସାରେ ଟିକେ ବଡ଼ ପ୍ରେସର କୁକର୍, 5 କେଜି 5 ଲିଟର ପ୍ରେସର କୁକର୍ଟେ ପଶିଛି। ଡାଲି ପଡ଼ି ସାରିଲାଣି। ଏବେ ଆମେ ପରିବା ପକାଇବା। ପରିବାରେ ଆଳୁ, ବାଇଗଣ, ସାରୁ, ଅମୃତଭଣ୍ଡା, ବୋଇତି କଖାରୁ, ଟମାଟୋ, କଞ୍ଚା ଲଙ୍କା ଆଉ ଅଦା ଛେଚା, ଏତକ ପକାଇକି ଲୁଣ, ହଳଦୀ ଆଉ ଟିକେ ସୋରିଷ ତେଲ ଦେଇକି ଆମେ ଫୁଟେଇଦେବା ତାକୁ। ପ୍ରେସରରେ 2ଟା ସିଟି ଆସିଲେ ଆମେ ତାକୁ ବନ୍ଦ କରିଦେବା। ବହୁତ ଶୀଘ୍ର ହେଇଯିବ, ଡେକ୍ଚିରେ କଲେ ଟିକେ ଲେଟ୍ ହେବ। ଏଥିରେ ଗୋଟେ ଚାମଚ ଲୁଣ ଦେଇଦେବା। ହଳଦୀ ଦେଇଦେବା ଚାମଚ। କଞ୍ଚା ଲଙ୍କା 2ଟା ଚିରା ଲଗେଇକି ଦେଇଦେବା। 1 ଇଞ୍ଚର ଟିକେ ଅଦା ଛେଚିକି ପକାଇଦେବା। ଗୋଟେ ଚାମଚ ସୋରିଷ ତେଲ ଦେଇଦେବା। ତାକୁ ଏବେ କଭର କରି ଆମେ 2ଟା ପ୍ରେସର ଆସିବା ଯାକେ ଛାଡ଼ିଦେବା। ଫୁଲ ଫୁଲ ଜାଳ ଦେବା। ଏଥିରେ 2ଟା ସିଟି ଆସିଲେ ବନ୍ଦ କରିଦେବା। ଡାଲମା ସିଝି ଯାଇଛି। ଏବେ ଆମେ ଡାଲମାରେ ଛୁଙ୍କ ପକାଇବା। ଛୁଙ୍କ ପାଇଁ 2 ଚାମଚ ତେଲ ଦେବା। ତେଲ ଗରମ ହେଇଗଲାଣି। ଏବେ ଏଥିରେ ଜିରା ପକାଇବା, ଶୁଖିଲା ଲଙ୍କା, ଅଦା ଛେଚା, ଭେସୁଙ୍ଗା ପତ୍ର। ତାକୁ ଟିକେ ଗୋଳେଇଦେବା। ଛୁଙ୍କ ରେଡ଼ି ହେଇଗଲାଣି। ଏବେ ଆମେ ସିଝି ଯାଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ସିଝି ଯାଇଛି ଡାଲମା। ଡାଲମାକୁ ଆମେ ଛୁଙ୍କ ପକାଇଦେବା।
ଡାଲମା କେତେ ସୁନ୍ଦର ସିଝି ଯାଇଛି। ଯେଉଁମାନେ ପିଆଜ ରସୁଣ ଖାଉଥିବେ, ପିଆଜ ରସୁଣ ଛୁଙ୍କ ବି ପକାଇ ପାରିବେ। ଏଥିରେ ପିଆଜ ପଡ଼ିନି, ରସୁଣ ଛେଚା ପଡ଼ିନି। ଏକଦମ ସାତ୍ୱିକ ଆହାର। ଦେଖନ୍ତୁ, ତାପରେ ଏଥିରେ ଆମେ ଜିରା ଲଙ୍କା ଭାଜିକି ଗୁଣ୍ଡ କରି ରଖିଛୁ, ତାକୁ ପକାଇଦେବା। ଜିରା, ଶୁଖିଲା ଲଙ୍କା ଗୁଣ୍ଡ ଭାଜିକି ଗୁଣ୍ଡ କରିଛୁ, ତାକୁ ପକାଇଦେବା। ଏବେ ଆମ ଡାଲମା ରେଡ଼ି ହେଇଗଲା। ଏଥିରେ ଆମେ କଟା ଧଣିଆ ପତ୍ର ପକାଇବା। କିଛି ଧଣିଆ ପତ୍ର ପକାଇଦେବା। ଏବେ ଆମର ଡାଲମା ରେଡ଼ି ହେଇଗଲା। ଟମାଟୋ ଖଟା ଟିକେ ବନେଇବା। ତ ଫୁଟଣ ପକାଇବା। ତେଲ ଗରମ ହେଇଗଲାଣି, ଲଙ୍କା ପକାଇଦେବା, ଭେସୁଙ୍ଗା ପକାଇଦେବା, ଭେସୁଙ୍ଗା ପତ୍ର। ଖଟାରେ ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କା ତ ବହୁତ ଭଲ ଲାଗେ। ଆମର ଭାଜି ହେଇଗଲାଣି। ଏଥିରେ ଆମେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇଦେବା। ଏଠି କିଛି ମସଲା ଦରକାର ନାହିଁ। ଟମାଟୋ ଖଟାରେ ବିଶେଷ ମସଲା ଦରକାର ହୁଏନି। ହେଇଗଲାଣି। ଏବେ ଆମେ ଛୋଟ ଛୋଟ କାଟିକି ରଖିଥିବା ଟମାଟୋକୁ ପକାଇଦେବା। ଏଥିରେ ଆମେ 5ଟା ଟମାଟୋ ଦେଇଛୁ। ଲୁଣ ଦେଇଦେବା। ତାକୁ ଟିକେ ଘୋଡ଼େଇକିରି ସିଝେଇଦେବା। ଏବେ ଟମାଟୋ ଖଟା ହେଇଗଲାଣି। ଟମାଟୋ ତ ବହୁତ ଶୀଘ୍ର ହେଇଯାଏ। ଆଉ ଏଥିରେ କଟା କାଜୁ ପକାଇଦେବା। ଆମ ଖଟା ବନିକିରି ପୁରା ରେଡ଼ି ହେଇଗଲା। ଏଥିରେ ଏବେ ଧଣିଆ ପତ୍ର ପକାଇଦେବା। ଏବେ ଆମର ରୋଷେଇ ସରିଯାଇଛି। ଅରୁଆ ଡାଲମା ଖାଇବା ପାଇଁ ରେଡ଼ି ହେଇଯାଇଛି, ମାନେ ବଢ଼ା ହେଇ ସରିଲାଣି। ଇଏ ହେଉଛି ଅରୁଆ ଭାତ, ଇଏ ହେଉଛି ଡାଲମା, ଇଏ ଟମାଟୋ ଖଟା, ପୋଦିନା ଧଣିଆ ଚଟଣି ଆଉ ପାମ୍ପଡ଼, କଞ୍ଚାଲଙ୍କା।